ସରଗରମ ହେବ ପଞ୍ଚାୟତ ନିର୍ବାଚନର ପରିବେଶ। ଭୋଟ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ଦାଖଲ। ପ୍ରଶାସନ ଜାରି କରିଥିବା କୋଭିଡ କଟକଣା ଭିତରେ ନୋମିନେସନ ଭରିବେ ଆଶାୟୀ। ମାଳ ମାଳ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଆବିର୍ଭାବ ଯୋଗୁଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଛିଣ୍ଡି ପାରୁନାହିଁ ପ୍ରାର୍ଥୀ ଚୟନ ଅଙ୍କ। ତଥାପି ପ୍ରଚାର ଆରମ୍ଭ କରିଦେଲେଣି ଆଶାୟୀ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। ସୁନ୍ଦରଗଡ଼ କୋଇଡ଼ା ସଗଳଭଙ୍ଗା ଗାଁରେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ବଣାଇ ରେଞ୍ଜ ଅଞ୍ଚଳରେ ଘର ଭାଙ୍ଗିବା ସହ ପନିପରିବା ଫସଲ ନଷ୍ଟ କଲେ ଦନ୍ତା। ହାତୀ ଉପଦ୍ରବରେ ଅତିଷ୍ଠ ସ୍ଥାନୀୟ ଲୋକେ। ସେପଟେ ବିନିକା ଅଞ୍ଚଳର ପାପି ଗାଁରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ବିର୍ଜୁ ମହାରାଜଙ୍କ ବିୟୋଗ। 83 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। କଥକକୁ ଅବଦାନ ପାଇଁ ବିର୍ଜୁ ମହାରାଜଙ୍କୁ ମିଳିଥିଲା ପଦ୍ମବିଭୂଷଣ ସମ୍ମାନ। ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ ବିର୍ଜୁ। ଭୂଦାନ ଆନ୍ଦୋଳନର ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର ପରଲୋକ। ରାୟଗଡ଼ା ଗୁଣୁପୁର ବାସଭବନରେ 88 ବର୍ଷ ବୟସରେ ଦେହାନ୍ତ। ଆଦିବାସୀ ଅଞ୍ଚଳରେ ହଷ୍ଟେଲ ପ୍ରତିଷ୍ଠା କରି ସେବା ଯୋଗାଇ ଆସୁଥିଲେ। ଯମୁନାଲାଲ ବଜାଜ ପୁରସ୍କାର ମଧ୍ୟ ପାଇଥିଲେ ଶାନ୍ତି ଦେବୀ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଖସିବ ପାରଦ, ବଢ଼ିବ ଥଣ୍ଡା। 3ରୁ 4 ଡିଗ୍ରୀ ତଳକୁ ରାତ୍ରିର ତାପମାତ୍ରା ଖସିବାର ପୂର୍ବାନୁମାନ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିପାରେ ପାଗ। ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଅଞ୍ଚଳର କେତେକ ସ୍ଥାନରେ ସାମାନ୍ୟରୁ ଅଳ୍ପ କୁହୁଡ଼ି ଦେଖାଦେବାର ସମ୍ଭାବନା। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ଘନ କୁହୁଡ଼ି। ସବୁଦିନିଆ ରାସ୍ତାର ପ୍ରତିଶ୍ରୁତିକୁ ଚାହିଁ ରହିଛନ୍ତି ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତର ସାନନ୍ଦପୁର ଗାଁ ଲୋକେ। ଗାଁକୁ ଦୁଇ ଭାଗ କରୁଥିବା ମନ୍ତ୍ରୀ ନଦୀ ଉପରେ ଲୋକଙ୍କୁ ଏକମାତ୍ର ସାହାରା ବାଉଁଶ ପୋଲ। ଏଥର ଭୋଟ ବର୍ଜନ ଧମକ। ସେପଟେ ଗଜପତି ଜିଲ୍ଲା ବାଦପୁର ଗାଁ ଘୋଡ଼ାହାଡ଼ ନଦୀରେ ପୋଲ ନଥିବାରୁ ଲୋକେ ବର୍ଷା ଦିନରେ ବାହ୍ୟ ଦୁନିଆରୁ ବିଚ୍ଛିନ୍ନ। ପରମ୍ପରାର ସହରରେ କଳଙ୍କିତ ଅଧ୍ୟାୟ। କଟକ ସିଡିଏ ଅଞ୍ଚଳରୁ ଧରାପଡ଼ିଲା ସେକ୍ସ ରାକେଟ୍। ଏକ ଗେଷ୍ଟ ହାଉସ୍ରେ ଦେହ ବେପାର ଚାଲିଥିବା ଖବର ପାଇବା ପରେ ଚଢ଼ଉ କଲା ମର୍କତନଗର ପୋଲିସ। ଜଣେ ଯୁବତୀଙ୍କ ସହ 4 ଗିରଫ। କାର ଓ ବାଇକ୍ ସମେତ ବହୁ ଆପତ୍ତିଜନକ ସାମଗ୍ରୀ ଜବତ। କେବେଠୁ ଚାଲିଥିଲା ସେକ୍ସ ରାକେଟ୍, ତାକୁ ନେଇ କମିଶନରେଟ୍ ପୋଲିସର ତନାଘନା। ଏବଂ ଆଜି ପୁଷ୍ୟାଭିଷେକ। ସାରା ସଂସାରର ରାଜା ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଅଭିଷେକ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ବଡ଼ ଠାକୁରଙ୍କ ଅଭିଷେକ ଦର୍ଶନ କରିବେ ତ୍ରିମୂର୍ତ୍ତିଙ୍କ ସହିତ ସାରା ସଂସାରର ଦେବଦେବୀ ଓ ସାଧୁ ସନ୍ଥ। ମହୋଦଧି ନିକଟରେ ସମବେତ ହେବେ ସମସ୍ତେ। ପୁରୀ ସମୁଦ୍ର ନିକଟରେ ହେବ ଆଳତି। ମହୋଦଧି ଆଳତିରେ ଯୋଗଦେବେ ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ।